ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ରାଣୀପେଣ୍ଠ ଗ୍ରାମରେ ଦୁର୍ଗାସୀ ଚନ୍ଦ୍ର ମଉଳି ନାମକ ଯୁବକ ଗ୍ରାମର ଅନ୍ୟ ଯୁବଗୋଷ୍ଠୀଙ୍କ ସହ ଏକତ୍ରିତ ହୋଇ ରାଣୀପେଣ୍ଠ ଗ୍ରାମରେ ମାସ୍କ ବଣ୍ଟନ ସହ କରୋନା ସଚେତନତା କାମ କରିଛନ୍ତି। ଗ୍ରାମରେ କୋଭିଡ ନିୟମ ପାଳନ କରି ସମସ୍ତ ବସ୍ତିରେ ଏହି ଯୁବକମାନେ 3500 ମାସ୍କ ବାଣ୍ଟିବା ସହ ଗ୍ରାମବାସୀଙ୍କୁ ସାମାଜିକ ଦୂରତା ରକ୍ଷା କରିବା ପାଇଁ ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା ଓ ଗହଳି ସ୍ଥାନକୁ ନଯିବା ଭଳି ବିଷୟ ସହ ସରକାରଙ୍କ କୋଭିଡ ନିୟମ ବିଷୟରେ ସଚେତନ କରାଇଥିଲେ। ଡାକବାଜି ଯନ୍ତ୍ର ଯୋଗେ ନିଜ ଗ୍ରାମକୁ କରୋନା ସଂକ୍ରମଣର ଦ୍ୱିତୀୟ ଲହରରୁ କିପରି ଗ୍ରାମବାସୀ ରକ୍ଷା କରିପାରିବେ, ସେଥିପାଇଁ ଘରେ ଘରେ ଲୋକଙ୍କୁ ବୁଝାଇଥିଲେ ଏହି ଯୁବକମାନେ। କରୋନା ଏକ ଅଦୃଶ୍ୟ ରୋଗ, ଯାହାକୁ ନେଇ ଅତି ଜରୁରୀ କାମ ନଥିଲେ ଲୋକେ ଘରୁ ବାହାରକୁ ବାହାରିବା ଉଚିତ ନୁହଁ ଏବଂ ଦୁର୍ଗସୀ ଚନ୍ଦ୍ର ମୌଳି ନିଜ ମା ଦୁର୍ଗାସୀ ବିଜୟଲକ୍ଷ୍ମୀଙ୍କ ଇଚ୍ଛା ପୂରଣ ସକାଶେ ସ୍ୱର୍ଗତ ବାପା ଦୁର୍ଗାସୀ ବାସୁଦେବ ରାଓଙ୍କ ସ୍ମୃତିରେ ଏହି ସଚେତନ କାର୍ଯ୍ୟକ୍ରମ କରିଛନ୍ତି। ଗ୍ରାମବାସୀ ସମେତ ପଥଚାରୀ ଓ ଅମାନିଆଙ୍କୁ ମଧ୍ୟ କୋଭିଡ ନିୟମ ପାଳନ ପାଇଁ ସଚେତନ କରିଛନ୍ତି, ଯାହାକୁ ନେଇ ଗ୍ରାମବାସୀ ଚନ୍ଦ୍ରମୌଳି ଏବଂ ଗ୍ରାମର ସବୁ ଯୁବଗୋଷ୍ଠୀଙ୍କୁ ପ୍ରଶଂସା କରିବା ସହ ଗଜପତି ଜିଲ୍ଲା ଓ ଆମ ରାଜ୍ୟ ଓ ଦେଶର ଯୁବଗୋଷ୍ଠୀ ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଜନସାଧାରଣଙ୍କୁ ଅଦୃଶ୍ୟ କରୋନା ରୋଗରୁ ରକ୍ଷା କରିବା ପାଇଁ ଏମିତି କରିବା ଉଚିତ ବୋଲି କହିଛନ୍ତି।
ନାଁ ହେଉଛି ଦୁର୍ଗାସୀ ଚନ୍ଦ୍ରମୌଳି। ଏ ଚିନ୍ତା ଆମେ ପ୍ରଥମେ ଏ ସଂକ୍ରମିତ ବିଷୟରେ ଜାଣିବା ପୂର୍ବରୁ ବର୍ତ୍ତମାନ 2 ବର୍ଷ ହେଇସାରିଲାଣି, ଲକ୍ଷାଧିକ ଲୋକ ପ୍ରାଣ ହରାଉଛନ୍ତି। ପ୍ରତ୍ୟେକ ଲୋକ ଆମ କ'ଣ ପାଇଁ ଆମ ପରିବାର ଠିକ୍ ଅଛି ବୋଲି ଯଦି ଭାବିବା, ଯେକୌଣସି ଗୋଟେ ଲୋକ ଏ ବିଷୟରେ ଯଦି ଜାଣିବେନି, ଏ କରୋନା ଏଇଟା ଆଖିକି ଦୁଶୁନି, କିନ୍ତୁ କିଏ ସଚେତନ କରିବାର ହେଉଛି ଆମର ବ୍ୟକ୍ତିଗତ କର୍ତ୍ତବ୍ୟ। ପ୍ରତ୍ୟେକ ଲୋକ ଆ ପ୍ରତି କେମିତି ନିଜେ ଗୋଟେ ସୁଦୃଢ଼ ମନରେ ଆଗକୁ ବଢ଼ିବେ, ଲୋକକୁ ସଚେତନ କରିବେ। ପ୍ରାଣ ରହିଲେ ହିଁ ଯେକୌଣସି କାମ ଆମେ କରିପାରିବା। ମୋ ନିଜ ଗ୍ରାମକୁ ମୁଁ ସୁରକ୍ଷା କରିବା ପାଇଁ ମୁଁ ଆଗକୁ କଦମ ବଢ଼େଇଛି।
ମୋ ନାଁ ହେଉଛି କେ ମଧୁ, ଆମ ଗାଁ ରାଣୀପେଣ୍ଟା। ଏଇଟା ଗୋଟେ ବହୁତ ବଢ଼ିଆ ପ୍ରୋଗ୍ରାମଟା ତାଙ୍କେ କରୁଛନ୍ତି ଆମ ଗାଁର ଯୁବକମାନେ, ଯେଉଁ ଆମର ଦୁର୍ଗାସୀ ମଉଳିଆଙ୍କ ନେତୃତ୍ୱରେ ଆମର ଯୁବକ ପିଲାମାନେ ବହୁତ ବଢ଼ିଆ ପ୍ରୋଗ୍ରାମଟା କରୁଛନ୍ତି, ଗାଁର ଲୋକମାନଙ୍କୁ ସଚେତନ କରୁଛନ୍ତି। ଆର ମେଡ଼ିସିନ କିଛି ନାହିଁ, ଖାଲି ସଚେତନ ଦ୍ୱାରା ହାତ ଧୋଇବା ଆଉ ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ଏମିତି ଗୋଟେ ବହୁତ ବଢ଼ିଆ ପଦକ୍ଷେପ ଇଏ ଦ୍ୱାରା ଏ ଯେଉଁ କରୋନାକୁ ଆମେ ହ୍ରାସ କରିବାର ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି ପିଲା ଯାକ।
Bureau report, Aftab news.